ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ଭାଇ, ଯେଉଁ ୟୁଟ୍ୟୁବ୍ର ନ୍ୟୁ ମନିଟାଇଜେସନ୍ ଟର୍ମ ଆସିଥିଲା ଆମେ ତାକୁ ଡିସମିସ୍ କରିଦେଇଛୁ, ତ ଆମେ କ'ଣ କରିବୁ? ତ ଦେଖନ୍ତୁ, ଆପଣମାନେ ପୁଣି କେମିତି ସେଇ ମନିଟାଇଜେସନ୍ ଟର୍ମ ପାଇପାରିବେ, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସେଇ ମନିଟାଇଜେସନ୍ ଟର୍ମକୁ ସମସ୍ତଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥାଉ କିମ୍ବା ମନିଟାଇଜ୍ ହେଇନଥାଉ, ସମସ୍ତଙ୍କୁ ସେଇ ମନିଟାଇଜେସନ୍ ଟର୍ମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ସେଇ ମନିଟାଇଜେସନ୍ ଟର୍ମକୁ ଆକ୍ସେପ୍ଟ କରିବେ ନାହିଁ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇନଥିବ ତାହେଲେ କେବେ ମନିଟାଇଜ୍ ହେବ ନାହିଁ, ଏବଂ ଆପଣମାନଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଯାଇଥିବ ତାହେଲେ କେତେବେଳେ ବି ଡିମନିଟାଇଜ୍ ହେଇଯିବ। ସେଥିପାଇଁ ସମସ୍ତଙ୍କୁ ସେଇ ମନିଟାଇଜେସନ୍ ଟର୍ମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ସେଇ ମନିଟାଇଜେସନ୍ ଟର୍ମ ଆକ୍ସେପ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 10 ଜୁଲାଇ 2023। ତ ଜୁଲାଇ 10 ତାରିଖ ପୂର୍ବରୁ ସମସ୍ତଙ୍କୁ ସେଇ ମନିଟାଇଜେସନ୍ ଟର୍ମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆପଣମାନେ କେମିତି ନିଜ ନିଜ ମୋବାଇଲରେ ସେଇ ମନିଟାଇଜେସନ୍ ଟର୍ମକୁ ଆକ୍ସେପ୍ଟ କରିପାରିବେ, ତା ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଆପଣମାନେ ସେଇ ଭିଡ଼ିଓ ଦେଖିକି ମନିଟାଇଜେସନ୍ ଟର୍ମ ଆକ୍ସେପ୍ଟ କରିପାରିବେ। ନହେଲେ ମୁଁ ଏଠି I ବଟମ୍ରେ ଭିଡ଼ିଓ ଦେଇଦେବି, ତ ଆପଣମାନେ ଏଇ I ବଟମ୍ରେ କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କୁ ମନିଟାଇଜେସନ୍ ଟର୍ମ ଆକ୍ସେପ୍ଟ କରିବା ପାଇଁ ଆସିଯାଇଛି, ତ ଆପଣମାନେ ସେଇ ମନିଟାଇଜେସନ୍ ଟର୍ମକୁ ଆକ୍ସେପ୍ଟ କରିନିଅନ୍ତୁ। ଆଉ ଯେଉଁମାନଙ୍କ ପାଖକୁ ନୋଟିଫିକେସନ୍ ଆସିନାହିଁ, ତ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ, ଧୀରେ ଧୀରେ ସମସ୍ତଙ୍କୁ ମିଳିଯିବ, ତାପରେ ଆପଣମାନେ ସେଇ ଟର୍ମକୁ ଆକ୍ସେପ୍ଟ କରିପାରିବେ। ତ ଏବେ ଦେଖନ୍ତୁ, ଯେଉଁମାନେ ସେଇ ମନିଟାଇଜେସନ୍ ଟର୍ମକୁ ଆକ୍ସେପ୍ଟ କରିବା ବଦଳରେ ଡିସମିସ୍ କରିଦେଇଛନ୍ତି, ତ ସେମାନେ କ'ଣ କରିବେ? ଆପଣମାନେ ଯଦି YT studio ଆପ୍ଲିକେସନ୍ରେ ସେଇ ଟର୍ମକୁ ଡିସମିସ୍ କରିଦେଇଛନ୍ତି, ତାହେଲେ ଆପଣମାନେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ YT studio open କରିବେ, ତ ସେଇଠି ଉପରେ ଆପଣମାନଙ୍କୁ ସେଇ ଟର୍ମଟି ମିଳିଯିବ, ତ ଆପଣମାନେ ସେଥିରେ କ୍ଲିକ୍ କରିକି ଆକ୍ସେପ୍ଟ କରିପାରିବେ। ଯଦି ଆପଣମାନେ YT studio application ଏବଂ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ମଧ୍ୟ ଯଦି ଡିସମିସ୍ କରିଦେଇଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ମୋବାଇଲରେ ଥରେ ଲଗ୍ ଆଉଟ୍ କରିଦିଅନ୍ତୁ, ତାପରେ ପୁଣି ଆଉ ଥରେ ଲଗ୍ଇନ୍ କରନ୍ତୁ, ତ ଦେଖିବେ ଆପଣମାନଙ୍କୁ ସେଇ ନୋଟିଫିକେସନ୍ଟି ମିଳିଯିବ। ତ ଆପଣମାନେ ସେଇ ନୋଟିଫିକେସନ୍ରେ କ୍ଲିକ୍ କରିକି ଆକ୍ସେପ୍ଟ କରିପାରିବେ, କାହିଁକିନା ସେଇ ଟର୍ମକୁ ସମସ୍ତଙ୍କୁ ଆକ୍ସେପ୍ଟ କରିବା ବାଧ୍ୟ ରହିଛି। ଆପଣମାନେ ଯଦି ସେଇ ଟର୍ମକୁ ଆକ୍ସେପ୍ଟ କରିବେ ନାହିଁ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇନଥିବ ତାହେଲେ କେବେ ମନିଟାଇଜ୍ ହେବ ନାହିଁ, ଏବଂ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ ତ କେତେବେଳେ ବି ଡିମନିଟାଇଜ୍ ହେଇଯିବ। ସେଥିପାଇଁ ସମସ୍ତଙ୍କୁ ସେଇ ଟର୍ମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।